ଯାଜପୁର ଜିଲ୍ଲା କବାଟବନ୍ଧ କଇଥା ଗ୍ରାମର ଜିନ୍ଦଲ ପ୍ଲାଣ୍ଟ ପମ୍ପ ହାଉସ୍ ପାଖରେ ଏକ ମାଙ୍କଡ଼ କୌଣସି ଅଜଣା ଗାଡ଼ି ଧକ୍କା ହୋଇ 3 ଦିନ ହେବ ପଡ଼ି ରହିଛି। ମାଙ୍କଡ଼ଟିର ପଛ ଗୋଡ଼ ଦୁଇଟି କାର୍ଯ୍ୟ କରୁନାହିଁ। ଏହି ସଦ୍ୟ ଭିଜୁଆଲ ପଡ଼ିଛି ଦୁର୍ନୀତି ଲାଇଭ୍ ହାତରେ। ଆମେ ଚ୍ୟାନେଲ ମାଧ୍ୟମରେ ମାଙ୍କଡ଼ଟିର ଅସହାୟତାକୁ ଦେଖାଉଛୁ। ଆମେ ଜନସାଧାରଣ ଓ ବନ ବିଭାଗକୁ ଅନୁରୋଧ କରୁଛୁ କି ତୁରନ୍ତ ଏହି ନିରୀହ ଜୀବଟିକୁ ବଞ୍ଚାଇବାର ଚେଷ୍ଟା କରନ୍ତୁ। ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆପଣମାନେ ଦେଖୁଥିବେ, ଏ ମାଙ୍କଡ଼ଟି ଆଜିକି 3 ଦିନ କାଳ ଏଇଠି କଇଥା ଗ୍ରାମ ବ୍ରାହ୍ମଣୀ ବ୍ରିଜ୍ କବାଟବନ୍ଧ ନିକଟସ୍ଥ ଜିନ୍ଦଲ ପମ୍ପ ହାଉସ୍ ନିକଟରେ ନଈକୂଳରେ ସେ ଯନ୍ତ୍ରଣା ଭୋଗ କରୁଛି। ଆଉ ତା'ର ବହୁତ ଯନ୍ତ୍ରଣା ହେଉଛି। ତା'ର ପଛପଟ ପିଚା ମାଡ଼ ହେଇଛି, ଯାହାଫଳରେ ସେ ଚଲାବୁଲା କରିପାରୁନି। ତେଣୁ କେତେ ଛଟପଟ ହେଉଛି ଦେଖନ୍ତୁ। ତ ମୋର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକୁ ବି ମୋର ଅନୁରୋଧ, ୟା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଆଉ ଆକୁ କିଭଳି ଟ୍ରିଟମେଣ୍ଟ ତୁରନ୍ତ କରାଯାଉ। ଆଉ ମୋର ଅନୁରୋଧ, ଏ ଯାଜପୁର ଅଞ୍ଚଳରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମୋର ଅନୁରୋଧ, ଯଥା ଚେଷ୍ଟା କରନ୍ତୁ ଯେମିତି ଆସି ୟା ପାଖରେ ପହଞ୍ଚନ୍ତୁ ଏବଂ ଆକୁ ତୁରନ୍ତ ବନ ବିଭାଗକୁ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ ଏବଂ ଚିକିତ୍ସା ପାଇଁ ଟିକେ ସାହାଯ୍ୟ କିଭଳି ତାକୁ ମିଳିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଜୟ ସାଇରାମ, ଜୟ ଜଗନ୍ନାଥ।